ଭିଜିଲାନ୍ସ ଜାଲରେ ବ୍ଲକ କନିଷ୍ଠ ଯନ୍ତ୍ରୀ। ମନରେଗା ଯୋଜନାର ବିଲ୍ ପାସ୍ କରାଇଦେବାକୁ କନିଷ୍ଠ ଯନ୍ତ୍ରୀ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ନଗଦ 10,000 ଟଙ୍କା ସହିତ ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କୁ ଧରିଲା ଭିଜିଲାନ୍ସ। ଏହି ରେଡ୍ରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ଜଗଦୀଶ ସାହୁ ପଡ଼ିଥିବା ବେଳେ ସେ 2022-23 ଆର୍ଥିକ ବର୍ଷର ବଡ଼ ବରଗା ପଞ୍ଚାୟତ ଷଣ୍ଢବରା ପୋଖରୀ ଉନ୍ନତିକରଣ ମନରେଗା ଯୋଜନାର 1,24,000 ଟଙ୍କା ବିଲ୍ ପାସ୍ କରିବା ପାଇଁ ପ୍ରମୋଦ କୁମାର ବେହେରାଙ୍କୁ 10,000 ଟଙ୍କା ଲାଞ୍ଚ ମାଗୁଥିଲେ। ଆଜି ସେହି ଲାଞ୍ଚ ଟଙ୍କା ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦେବା ସମୟରେ ପୂର୍ବରୁ ଜଗି ରହିଥିବା ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା। ଯନ୍ତ୍ରୀଙ୍କ ସହିତ ଜଗନ୍ନାଥପୁର ଜିଆର୍ଏସ୍ ମଧ୍ୟ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ସୂଚନା ମିଳିଛି। ତେବେ ଯାହା ଭିଜିଲାନ୍ସ ବିଭାଗର ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରିନି। ଅନ୍ୟପଟେ ଯନ୍ତ୍ରୀ ପୂର୍ବରୁ ସମସ୍ତ କାର୍ଯ୍ୟରେ ମୋଟା ଅଙ୍କର ଲାଞ୍ଚ ମାଗୁଥିଲେ। ଲାଞ୍ଚ ଟଙ୍କା ନଦେଲେ ବିଲ୍ କରୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତେବେ ଇଏ ହେଉଛି ସେଇ ଖବର। ଭିଜିଲାନ୍ସ ଜାଲରେ ବ୍ଲକ କନିଷ୍ଠ ଯନ୍ତ୍ରୀ। ମନରେଗା ଯୋଜନାର ବିଲ୍ ପାସ୍ କରାଇଦେବାକୁ କନିଷ୍ଠ ଯନ୍ତ୍ରୀ ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ନଗଦ 10,000 ଟଙ୍କା ସହିତ ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କୁ ଧରିଲା ଭିଜିଲାନ୍ସ। ଏହି ରେଡ୍ରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର କନିଷ୍ଠ ଯନ୍ତ୍ରୀ ଜଗଦୀଶ ସାହୁ ପଡ଼ିଥିବା ବେଳେ ସେ ମନରେଗା ଯୋଜନାର 1,24,000 ଟଙ୍କା ବିଲ୍ ପାସ୍ କରିବା ପାଇଁ ପ୍ରମୋଦ କୁମାର ବେହେରାଙ୍କୁ 10,000 ଟଙ୍କା ଲାଞ୍ଚ ମାଗୁଥିଲେ। ଆଜି ସେହି ଲାଞ୍ଚ ଟଙ୍କା ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦେବା ସମୟରେ ପୂର୍ବରୁ ଜଗି ରହିଥିବା ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା। ଯନ୍ତ୍ରୀଙ୍କ ସହିତ ଜଗନ୍ନାଥପୁର ଜିଆର୍ଏସ୍ ମଧ୍ୟ ଭିଜିଲାନ୍ସ ହାତରେ ପଡ଼ିଥିବା ସୂଚନା ମିଳିଥିବା ବେଳେ ଭିଜିଲାନ୍ସ ବିଭାଗର ପ୍ରତିକ୍ରିୟା ମିଳିପାରିନାହିଁ। ଅନ୍ୟପଟେ ଯନ୍ତ୍ରୀ ପୂର୍ବରୁ ସମସ୍ତ କାର୍ଯ୍ୟରେ ମୋଟା ଅଙ୍କର ଲାଞ୍ଚ ମାଗୁଥିଲେ। ଲାଞ୍ଚ ଟଙ୍କା ନଦେଲେ ବିଲ୍ କରୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।